ହ୍ୟାଲୋ ଭାଇ, ନମସ୍ତେ, welcome back to my YouTube channel Odia blogger. So ସାଙ୍ଗମାନେ, ସାଙ୍ଗ ମୋର ଯାଇନାହିଁ, ରହିଯାଇଛି, ତା ଦେହଟା ଟିକେ ଭଲ ନାହିଁ। ତ ଆମେ ପୁଣି ସନ୍ଧ୍ୟାବେଳେ ଆଜି ବୁଲା ହବ। ବୁଲା ହବ କ'ଣ, ବୁଲା ହେଉଛି। ଆଜି ଗୋଟେ ନୂଆ ଜାଗାକୁ ଯିବା, ସେଠି ଦେଖିବା କେମିତି କ'ଣ ଆମର କାର୍ଯ୍ୟକ୍ରମ ହେଉଛି। ତ କ'ଣ କିଛି କହିବେ?
ଆଜି କିଛି କହିବା।
ଆଜି ତା ଦେହଟା ଭଲ ନାହିଁ, ତ ସେ ଟିକେ ମନା କରୁଛି କହିବା ପାଇଁ। ତ କିଛି ନାହିଁ, ଆମ ଦେହ ଠିକ୍ ଅଛି। ତ ଆମେ ଯାଇକି ଦେଖିବା ଆଜି ନୂଆ ଜାଗା, ଚାଲନ୍ତୁ ଯିବା। ଆପଣମାନଙ୍କ ପାଇଁ ସେଇଟା ସରପ୍ରାଇଜ୍। ତ ଚାଲନ୍ତୁ। ଦେଖିପାରୁଥିବେ ଏଠି ମୁଁ ଓଡ଼ିଆ ସେଲ୍ଫି ପଏଣ୍ଟ ହେଇଛି ଆମର। ଏଇଟା ଆମର ହେଉଛି ଓମେନ୍ସ କଲେଜ ପାଖରେ। ତ ଏଠି ଫଟୋ ଆସିକି ଆମେ ଉଠାଉ।
ଜୁମ୍ କରିଦେବ।
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ରିଲାଏନ୍ସ ସ୍ମାର୍ଟ, ଆଉ ଆଗରେ ଆମର ଫିଲ୍ମ ହଲ୍ ଅଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ରିଲାଏନ୍ସ ଟ୍ରେଣ୍ଡ, ଏଇଟା ଆମର ଅମରନାଥ ଫିଲ୍ମ ହଲ୍, TSR। ତ ବର୍ତ୍ତମାନ ଆମେ ଯାଉଛେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖକୁ। ତ ଦେଖି ଆମର ଢେଙ୍କାନାଳ ପ୍ରସିଦ୍ଧ ଠାକୁରାଣୀ, ଆଉ ମାଆଙ୍କୁ ଡାକିଦେଲେ ବି ମା ଓ କରନ୍ତି କୁହାଯାଏ। ଆଉ ବହୁତ ପୁରୁଣା ମନ୍ଦିର ଆମର ମାଆଙ୍କର। ତ ଚାଲନ୍ତୁ ଯିବା ଦେଖିବା ମା ଦକ୍ଷିଣକାଳୀ। ତ ସାଙ୍ଗମାନେ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର, ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ଆଉ ଚାଲନ୍ତୁ ଯିବା ହେଲେ ଭିତରକୁ, ତାପରେ ଦେଖ। ତ ମାଆଙ୍କ ପାଇଁ ଆମର ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି ମାଆଙ୍କର। ଦେଖିପାରୁଥିବେ ଦୀପ। ତ ସାଙ୍ଗମାନେ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ସୁନ୍ଦର ଦୃଶ୍ୟ। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଆମର।
ସାଙ୍ଗମାନେ, ମୁଁ ଆଉ ମୋ ସାଙ୍ଗ ଘରକୁ ପଳେଇ ଆସିଲୁଣୁ। ଆମ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଲା, ତ ତାପରେ ମୁଁ ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିଲି ନାହିଁ, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ପାଖାପାଖି ଗୋଟେ କହିଲା ବେଳକୁ ମୋତେ ଗୋଟେ ନୀତି ଶିକ୍ଷା ମିଳିଲା, ଯାହାକି ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଯେ ମୋ ସହିତ କ'ଣ ହେଲା। ତ ଆପଣମାନେ ଦେଖିଥିବେ, ଦେଖୁଥିବେ ବି, ଅଚାନକ ମୋବାଇଲଟା ଗଳି ପଡ଼ିଲା। ମାଆଙ୍କ ପାଖକୁ ଗଲାବେଳକୁ ମୋବାଇଲଟା ଗଳି ପଡ଼ିଲା। ଗଳି ପଡ଼ିଲା ପରେ ମୁଁ ଭାବିଥିଲି ଯେ ମୋବାଇଲରେ କିଛି ନଥିଲା, ସ୍କ୍ରିନ୍ ଗାର୍ଡ଼ ନଥିଲା କି କଭର୍ ନଥିଲା। ମୋତେ ଟିକେ ସେମିତି ବିନା କଭର୍ ବାଲା ଧରିବା ପାଇଁ ଭଲ ଲାଗେ, ତ ମୁଁ ସ୍କ୍ରିନ୍ ଗାର୍ଡ଼ ଲଗା, ଏଇ ଯେଉଁ କଭର୍ ଲଗାଏନି। କିନ୍ତୁ ସ୍କ୍ରିନ୍ ଗାର୍ଡ଼ଟା ୟା ପୂର୍ବରୁ ଥରେ ଗଳିକି ଭାଙ୍ଗି ଯାଇଥିଲା, ମୁଁ କାଢ଼ି ଦେଇଥିଲି, ହେଳାରେ ମୁଁ ଆଉ ଲଗେଇ ନଥିଲି। ଆଉ ମୁଁ ଭାବିଲି ମୋବାଇଲ, ମୋ ଉଚ୍ଚତା ପ୍ରାୟ 6 ଫିଟ୍, ତ ସେତିକି ଉଞ୍ଚାରୁ ଗଳିଲା ବେଳକୁ ମୁଁ ଭାବିଲି ମୋବାଇଲଟା ଗଲା ବୋଲି, କିନ୍ତୁ ମୋବାଇଲଟା କିଛି ହେଇନଥିଲା ମାଆଙ୍କ ଆଶୀର୍ବାଦରୁ। କିନ୍ତୁ ତାପରେ ଆମର ସେଠି ଯିଏ ପୂଜକ, ସିଏ ଆସି କହିଲେ କି ମାଆଙ୍କ ମାନେ ଏଠି କେହି ଭିଡ଼ିଓ ରେକର୍ଡ଼ିଂ କରନ୍ତିନି କି ମାଆଙ୍କ ଫଟୋ ଉଠାନ୍ତିନି, କାରଣ ମାଆଙ୍କୁ ସେଇଟା ଭଲ ଲାଗେନି, ତ ସେଥିପାଇଁ ଏଠି ଆଲାଉ ନାହିଁ। କିନ୍ତୁ ମୁଁ ତମେ ଉଠାଉଥିଲ, ସେଥିପାଇଁ ଗଳି ପଡ଼ିଲା ହାତରୁ। ଆଉ ତ ମୁଁ ମୋ ଭୁଲ ବୁଝିପାରିଲି, ସେଠି ମାଆଙ୍କୁ କ୍ଷମା ପ୍ରାର୍ଥନା କଲି ଆଉ ତାପରେ ଘରକୁ ପଳେଇ ଆସିଲି। ଏଠୁ କ'ଣ ଶିକ୍ଷା ମିଳିଲା? ଏଇଆ ମିଳିଲା ଯେ ଯେଉଁଠି ବି ଆମେ ରେକର୍ଡ଼ିଂ ଫେକର୍ଡ଼ିଂ କରୁଛେ କି ଯାହା ବି କରୁଛୁ, ତ ନିହାତି ପଚାରିବା ଥରଟେ ଦରକାର। ଯେଉଁ ମନ୍ଦିରରେ ଆମେ ରେକର୍ଡ଼ିଂ କରୁଛୁ, ନିହାତି ପଚାରିବା ଦରକାର କେଉଁଠି ଆଲାଉ ଅଛି, କେଉଁଠି ଆଲାଉ ନାହିଁ। ତ ବଳରାମ ମନ୍ଦିରରେ ଆଲାଉ ଥିଲା, ତ ସେଠି କିଛି ଅସୁବିଧା ହେଲାନି। କିନ୍ତୁ ଦକ୍ଷିଣକାଳୀ ମାଆଙ୍କ ପାଖରେ ଆଲାଉ ନଥିଲା। ଆମେ ସେ କଥା ଜାଣିନଥିଲୁ, ଜାଣିଥିଲେ ବି ଆମେ ରେକର୍ଡ଼ିଂ କରିନଥାନ୍ତୁ, କିନ୍ତୁ ଆଲାଉ ନଥିଲା, ତ ସେଥିପାଇଁ ଆମ ସହିତ ସେ ଅଘଟଣ ଘଟିଲା। କିନ୍ତୁ ମାଆଙ୍କ କୃପାରୁ ଏତେ ଉଚ୍ଚତାରୁ ଗଳିକି ବି ମୋବାଇଲଟା ମୋର କିଛି ବି ଗୋଟେ ବି ଦାଗ ସେଥିରେ ପଡ଼ିନି, ସେଟା ମାଆଙ୍କ ଆଶୀର୍ବାଦ। ତାପରେ ମାଆଙ୍କୁ ଆମେ ନମସ୍କାର ଜଣାଇ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତ ଆଉ ରେକର୍ଡ଼ିଂ କରିବା ପାଇଁ ଇଚ୍ଛା ହେଲାନି। ସୋ ସାଙ୍ଗମାନେ, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ତ ଟାଟା, ବାଏ ବାଏ।